ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଆମେ ପହଞ୍ଚି ଯାଇଛେ ଆସି ଏକ ନୂଆ ଗୋଟେ ଜାଗାରେ ବୁଲିବା ପାଇଁ। ବହୁତ ସୁନ୍ଦର ଜାଗା ଅଛି, ଯେମିତିକି ଦୂରରୁ ଦେଖି ଜାଣିପାରୁଥିବେ, ଥମ୍ବନେଲରୁ ମଧ୍ୟ ଜାଣିସାରିଥିବେ। ଆମେ ପ୍ରଥମେ ପହଞ୍ଚି ଯାଇଥିଲୁ ଟିକେଟ୍ କାଉଣ୍ଟରରେ, ସେଠି ଟିକେଟ୍ ବନେଇକି ତାପରେ ଯାଇଥିଲୁ ବୁଲିବା ପାଇଁ।
ମୁଁ ପଠଉଛି ହେଲା।
ୟେସ୍।
ତୁମେ ନିକେ ମୋ ଗୋଟେ ବାପାର ଆକାଉଣ୍ଟ ତ ସେ ଆକାଉଣ୍ଟ ପଇସା ବହୁତ କଟୁଛି ହେଲା।
ଜୟ ଜଗନ୍ନାଥ, ନମସ୍କାର। ଆରମ୍ଭ ହେଇଛି?
ହଁ, ଆରମ୍ଭ ହେଇଛି।
ତ ଆମେ ପହଞ୍ଚି ଆସିକି ଆଜି ଉଦୟଗିରିରେ, ଖଣ୍ଡଗିରି ଉଦୟଗିରି ବୁଲି ଆସି ଏଇଠି ଅଛୁ। ଆଜି ଆମ ସାଙ୍ଗରେ ଅଛନ୍ତି ବାସୁ ଅଛନ୍ତି। ଚାଲ ବୁଲିଯିବା।
এই মালটাই তো ওখানে চালনা হয়।
ଦେଖିବା କେମିତି କ'ଣ ରହୁଛି ଆଜିର ଜର୍ଣ୍ଣି। ଚାଲନ୍ତୁ ପହଞ୍ଚିବା ଆଉ ସେ
ଆମରଟା ନେଲେ ତୁମେ ଆମର ଚ୍ୟାନେଲର ନାଁ କହୁଛ।
ପ୍ରମୋସନ कर रहा हूँ ना।
ହାତୀ ଗୁମ୍ଫା। ହାତୀ ଗୁମ୍ଫା ଯେନ୍ ଜାଗା ଆମେ ଦେଖବାର୍ ପାଇଛୁ, ମହାରାଜ ଆର ଖାରବେଳଙ୍କର ଶିଳାଲେଖ। ଏଇ ଶିଳାଲେଖଟା ହାତୀ ଗୁମ୍ଫାର ଉପର ପର୍ସନରେ ଅଛି। ଜୁମ୍ କରିକି ଦେଖବାର ଚେଷ୍ଟା କର, ଯେନ୍ଟାକି ବ୍ରାହ୍ମୀ ଲିପିରେ ଲେଖା ହେଇଛି ଆଉ ଆମର ପୁରାତନ ଇତିହାସକୁ ଦେଖାଡୁଛି ଯେ ଆମର ଓଡ଼ିଶାର ଇତିହାସ କେତେ ପୁରାତନ ଥିଲା।
ଏବେ ହାତୀ ଗୁମ୍ଫା ଶୁଣିଥିବେ ଖାରବେଳଙ୍କ ସମୟରେ। ଯଦି ଉପରକୁ ଦେଖେଇବି, ଏଇଠି ଜୁମ୍ କରିକି ଯାହା ବି ଅଛି, ସ୍କ୍ରିପ୍ଟ ଅଛି ସେ ଟାଇମ୍ର, ଖାରବେଳ ରାଜାଙ୍କ ସମୟରେ ହାତୀ ଗୁମ୍ଫାରେ ଯାହା ବି ପୁରୁଣା ସମୟର ଆନସେଣ୍ଟ ଟାଇମ୍ର ଯାହା ବି ଲେଖା ଅଛି ଏଇଠି ଦେଖିପାରୁଥିବେ। ତ ଯେଉଁମାନେ ଆର୍କିଓଲୋଜି ପଢ଼ୁଥିବେ ସେମାନେ ମେ ବି ଏଇଠି ବେଟର୍ ଜାଣିପାରିବେ। ବହୁତ ହି ସୁନ୍ଦର ଅଛି ଗୁମ୍ଫା, ଯାହାକି ମେ ବି ଏଇଠି ସେତେବେଳେ ସମୟରେ ରାଜା ତାଙ୍କର ହାତୀ ବା କିଛି ଜୀବଜନ୍ତୁଙ୍କୁ ଏଇଠି ରଖୁଥିଲେ। ତ ବହୁତ ହି ବଢ଼ିଆ ଜାଗାଟେ ଅଛି, ଯେମିତିକି ଦେଖିପାରୁଥିବେ ଏଇଠି।
ମୋର ଗୋଟେ ଭିଡ଼ିଓ ବନାଅ।
ଏଇଟା ଅଛି ବାଘ ଗୁମ୍ଫା, 12 ନମ୍ବର କେଭ୍ ଅଛି। ଏଇଟା ବିଲକୁଲ ଫେସ୍ ଦେଖିପାରୁଥିବେ, ଏଇଠି ବାଘ ପୁରା ଫେସ୍ ହିଁ ଅଛି, ଯେମିତି ଡିଜାଇନ ହିଁ ପୁରା ବାଘର ବନିଛି। ଜଣା ପଡୁଥିବ ଯଦି ବାଘର ନାକ ଅଛି, ଆଖି ଅଛି, ଏଇଟା ପାଟି ଅଛି, ଦେଖିପାରୁଥିବେ ଏଇଟା।
ଖ୍ରୀଷ୍ଟପୂର୍ବ ଶତାବ୍ଦୀର ଆଉ ସେ ସମୟର ଇତିହାସ କେନ୍ତା ଉଦୟଗିରି
ଭ୍ୟୁ ଅଛି ଭୁବନେଶ୍ୱର ଟାଉନର,
ଦେଶୀ ବିଦେଶୀ ସବୁ ଦର୍ଶକ ବର୍ତ୍ତମାନ ଉଦୟଗିରି ପାହାଡ଼ ଉପରେ ଏଇଟା ହୋଲ୍ ସିଟି।
ଯେଉଁଟାକି ଉଦୟଗିରି ପାହାଡ଼ ଉପରୁ। ବହୁତ ସାରା ଲୋକ ଅଛନ୍ତି, ଯେମିତିକି ସଣ୍ଡେରେ ଆଜି ଅଛି, ଭିଡ଼ ଅଛି। ସାମ୍ନାରେ ଯେମିତି ଦେଖିପାରୁଥିବେ, ଏଇଟା ହେଉଛି ଆମର ଜୈନ ଟେମ୍ପଲ୍ ଅଛି, ଯେଉଁଟାକି ହେଉଛି ଖଣ୍ଡଗିରି ଆମେ କହୁଛେ। ଖଣ୍ଡଗିରିର ଜୈନ ଟେମ୍ପଲ୍ ସେ ଆରପଟେ ଅଛି।
ସେପଟରେ ଅଛି ଆମର ଜୈନ ମନ୍ଦିର। ପୁରା ସହରଟା ଉପରୁ ଖୁବ ସୁନ୍ଦର ଦିଶୁଛି। ଫଟୋ ଲାଗି ପ୍ଲସ୍ ପୁରାତନ ଐତିହାସିକ ମହତ୍ଵ ତ ଅଛି, କିନ୍ତୁ ବର୍ତ୍ତମାନ ଯେନ୍ମାନେ ବି ଇତିହାସ ଜାଣିନାହିଁ ତାଙ୍କର ଲାଗି ଗୋଟେ ଡେକୋରେଟିଭ୍ ପ୍ଲେସ୍, ଫଟୋ ହେବାର ପ୍ଲେସ୍ ନିଶ୍ଚିତ ଭାବେ କି ଆମର ଭଳିଆ ଜଣେ ଇତିହାସ ଛାତ୍ର ଲାଗି। ରିଙ୍କୁ ସାର୍ ଭାବୁଛନ୍ତି ତାଙ୍କର ଫଟୋ ଉଠାବେ।
ବର୍ତ୍ତମାନ ଏଇଟା ରାଣୀ ଗୁମ୍ଫା ଅଛି, ଯେମିତିକି ଦେଖିପାରୁଥିବେ। ସେତେବେଳେ ସମୟରେ ବି ଫ୍ଲୋର୍ ୱାଇଜ୍ ବନା ହେଇଥିଲା। ଏଇଟା ଦେଖିପାରୁଥିବେ, ଏଇଟା ହିଁ ଷ୍ଟାର୍ଟିଂ କେଭ୍ କୁହାହେଉଛି, ରାଣୀ ଗୁମ୍ଫା।
ରାଣୀ ଗୁମ୍ଫା ଗୋଟେ ଲେଖା ହେଇଛି।
ତ ଯେମିତିକି ଦେଖିପାରୁଛ, ଏଇଟା ହେଉଛି ଯେଉଁଟା ଆମର ରାଣୀ ଗୁମ୍ଫା ଅଛି ଉଦୟଗିରିର। ରାଣୀ ଗୁମ୍ଫା ପାଇଁ ଏଠି ସବୁ ମୁନି ଋଷିମାନଙ୍କର ତପସ୍ୟା ପାଇଁ ଏଠି ସବୁ ଗୁମ୍ଫା ବନା ହେଇଛି। ଯେମିତିକି ବହୁତ ହି ହାଇଟ୍ରେ କମ୍ ଅଛି, ଭିତରେ ବସିକି ହିଁ ତପସ୍ୟା କିଏ କରିପାରିବେ, ଯେମିତିକି ମୁନି ଋଷି। ବାକି ଯେମିତିକି ଏପଟେ ଦେଖିବେ ଆପଣମାନେ, ରାଣୀ ଗୁମ୍ଫା ଏଇଟା ହିଁ କୁହାହେଉଛି ଟୋଟାଲ ଯେଉଁଟା ଅଛି। ତ ଏଇଟା ଯଦି ଦୂରରୁ ଦେଖିବା, ଏମିତି ହିଁ ହେଉଛି ରାଣୀ ଗୁମ୍ଫାର ଭ୍ୟୁ। ସେତେବେଳେ ସମୟରେ ବି ପଥର ଖୋଳିକି କେମିତି କାରିଗରମାନେ ଥିଲେ, ଯେମିତିକି ଫାର୍ଷ୍ଟ ସେଞ୍ଚୁରୀରେ ବନା ହେଇଥିଲା। ଏତେ ବଢ଼ିଆ କାରୁକାର୍ଯ୍ୟ ହେଇଛି, ତା ସହିତ ଡିଜାଇନ୍ ବନା ହେଇଛି, ଘର ଟାଇପ୍ର ବନା ହେଇଛି, ବହୁତ ହି ଅଲଗା ପ୍ରକାର ହେଇଛି ଏଇଟା ବନା ହେଇଛି। ଏଇଟା ଦେଖିପାରୁଥିବେ, ଏଇଟା ଛୋଟ ହାତୀ ଗୁମ୍ଫା ଲେଖା ହେଇଛି। ସାଇଡ଼୍ରେ ଯେମିତିକି ଛୋଟ ଛୋଟ ହାତୀର ମୂର୍ତ୍ତିମାନ ତିଆରି ହେଇଛି, ଗୁମ୍ଫାଟେ ଅଛି। ତାପରେ ଆଗକୁ ଯଦି ଯିବା, ଅଳକାପୁରୀ ଗୁମ୍ଫା, ଏଇଟା କେଭ୍ ନମ୍ବର 4 ଅଛି, ଅଳକାପୁରୀ ଗୁମ୍ଫା ଏଇଟା ଅଛି। ଏଇଟା ହେଉଛି ଜୟ ବିଜୟ ଗୁମ୍ଫା। ଆସିବେ ଏଠି QR code scan କଲେ ଯାହା ବି ହିଷ୍ଟ୍ରି ଅଛି ସେ ବିଷୟରେ ବି ଜାଣିପାରିବେ। ଏଇଟା ଅଛି ପଣସ ଗୁମ୍ଫା। ଯେମିତିକି ପଣସ ଗଛ ଦେଖେଇଲି, ଏଠି ପଣସ ଗଛ ଅଛି। ମେ ବି ଏଇଠି ରଖା ହେଉଥିଲା ପଣସ ସବୁ ତୋଳା ହେଇକି, ସେ ପାଇଁ ଏଇଟା ମେ ବି ପଣସ ଗୁମ୍ଫା ରଖା ହେଇଛି ଏହାର ନାଁ। ବାକି ଏଇଟା ହେଉଛି ଠାକୁରାଣୀ ଗୁମ୍ଫା। ଯଦି ଦେଖିପାରୁଥିବେ, ଏଠି ଲେଖା ଅଛି ଠାକୁରାଣୀ ଗୁମ୍ଫା। ମିନିଟ୍।
पातालपुर की गुफा।
ପାତାଳପୁର ଗୁମ୍ଫା।
ପାତାଲପୁରୀ।
ମଞ୍ଚପୁରୀ, ସ୍ୱର୍ଗପୁରୀ, ଏଇଟା ଗୁମ୍ଫା ଅଛି। ଏଠି ବି ଡବଲ ହାଇଟ୍ର ଗୁମ୍ଫା ଅଛି, ଦେଖିପାରୁଥିବେ ସବୁ। This is the map view.